ମାଲକାନଗିରି ପଡ଼ିଆ ଏସ୍ଏସ୍ଟି ହାଇସ୍କୁଲ ଓ ମାଟ୍ରିକ ଗଣିତ ଓଏମ୍ଆର୍ ସିଟ୍ ଗାୟବ ହେବା ଘଟଣାରେ ଆରମ୍ଭ ହେଲା ବୋର୍ଡର କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା। ବୋର୍ଡର ନିର୍ଦ୍ଦେଶ କ୍ରମେ ପଡ଼ିଆ ଥାନାରେ ଏତଲା ଦେଇଛନ୍ତି ବିଓ, ପରୀକ୍ଷା କେନ୍ଦ୍ର ଅଧୀକ୍ଷକ, ଉପ ଅଧୀକ୍ଷକ, ଅବଜର୍ଭର ଓ ଜଣେ ପିଅନଙ୍କ ନାଁରେ ଏତଲା ଦିଆଯାଇଥିବା ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଜାହାନାରା ବେଗମ। ପୋଲିସ ତଦନ୍ତ ସରିବା ପରେ ହିଁ ବୋର୍ଡ ଯାହା କିଛି କାର୍ଯ୍ୟାନୁଷ୍ଠାନ ନେବ ବୋଲି ସେ କହିଛନ୍ତି। ଗତକାଲି ପଡ଼ିଆ ଏସ୍ଏସ୍ଟି ହାଇସ୍କୁଲରୁ ଗଣିତ ବିଷୟର 108ଟି ଓଏମ୍ଆର୍ ସିଟ୍ ଗାୟବ ହୋଇଥିଲା। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ବୋର୍ଡ କଡ଼ା ଆଭିମୁଖ୍ୟ ଆପଣାଇଛି କୁହାଯାଇପାରେ।
ଦେଖନ୍ତୁ ଅପୂର୍ବ, ନିଶ୍ଚିତ ରୂପେ ଯଦି ଆମେ କହିପାରିବା, ପ୍ରଥମ ଦିନରୁ ହିଁ ଯେତେବେଳେ ମ୍ୟାଟ୍ରିକର ବିଭ୍ରାଟ କଥା ଦେଖିବାକୁ ମିଳୁଥିଲା ବା ମ୍ୟାଟ୍ରିକର ବିଭ୍ରାଟ ନେଇ କୌଣସି ପ୍ରସଙ୍ଗ ଉଠୁଥିଲା, ତା ପରବର୍ତ୍ତୀ ପଦକ୍ଷେପ ସମୟରେ ବୋର୍ଡ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଯଦି ଆମେ କହିପାରିବା, ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ବିଭିନ୍ନ ବିଭ୍ରାଟ ପ୍ରସଙ୍ଗରେ ସେ ପ୍ରଶ୍ନପତ୍ର ଭାଇରାଲ ଘଟଣା ହଉ ଅଥବା କପି ପ୍ରସଙ୍ଗ ହଉ, ଏମିତି ପାଖାପାଖି 14ରୁ 15 ଜଣଙ୍କୁ ନିଲମ୍ବନ ବୋର୍ଡ ପକ୍ଷରୁ କରାଯାଇ ସାରିଲାଣି। ଏବଂ ଏଇ ଯୋଉ ଘଟଣା ଆପଣ କହୁଛନ୍ତି, ପଡ଼ିଆ ଥାନାରେ ଏତଲା ଦିଆଯାଇଛି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ, ସୁପରିଟେଣ୍ଡେଣ୍ଟ, ଡେପୁଟି ସୁପରିଟେଣ୍ଡେଣ୍ଟ, ଅବଜର୍ଭର ଏବଂ ପିଅନ, ଏଇ ଯୋଉ ଚାରି ଜଣଙ୍କ ନାଁରେ ଅଭିଯୋଗ ହୋଇଛି ବା ଏତଲା ଦେଇଛି ବୋର୍ଡ କର୍ତ୍ତୃପକ୍ଷ, ଚାରି ଜଣଙ୍କୁ ପଡ଼ିଆ ଥାନା ଅଧିକାରୀ ଅଟକ ରଖି ପଚରାଉଚରା ମଧ୍ୟ କରୁଛନ୍ତି। କାହିଁକିନା ପରବର୍ତ୍ତୀ ସମୟରେ ଯାହା ନିର୍ଦ୍ଦେଶ ବାହାରିବ ତା ଉପରେ ହିଁ ବୋର୍ଡ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବ। କାହିଁକିନା 108ଟି ପିଲାଙ୍କର ଭବିଷ୍ୟତ କଥା ନିଶ୍ଚିତ ରୂପେ ଅପୂର୍ବ ଏହା ଉପରେ ନିର୍ଭର କରୁଛି। ଏବଂ ଯଦି ଆମେ କହିପାରିବା, ଏଇ ଯୋଉ ଘଟଣା ସମ୍ପୂର୍ଣ୍ଣ ଘଟିଛି, ଗୋଟେ ଯଦି କହିପାରିବା ଯୋଉ ସ୍କୁଲର ଯୋଉ କର୍ମଚାରୀ, ଯୋଉ କର୍ତ୍ତୃପକ୍ଷ ରହିଥିଲେ, ସେ ଯୋଉ ସ୍କୁଲର ଏସ୍ଏସସି ସ୍କୁଲର, ନିଶ୍ଚିତ ରୂପେ ତାଙ୍କର ଦାୟିତ୍ୱ ଉପରେ ସନ୍ଦେହ ସୃଷ୍ଟି କରୁଛି। କାହିଁକିନା ଯେତେବେଳେ ପରୀକ୍ଷା ସରିଯାଇଥାଏ ଏବଂ ଓଏମଆର ସିଟ୍ ଗୁଡ଼ିକୁ ସୁରକ୍ଷିତ ଭାବରେ ନୋଡାଲ ସେଣ୍ଟରକୁ ପଠାଇବା ସେମାନଙ୍କର ଗୋଟେ ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ, ସେଥିରୁ କେମିତି ସେମାନେ ଅବହେଳା କଲେ ଏବଂ ପାଖାପାଖି 108ଟି ଯୋଉ ପିଲାଙ୍କର ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଖେଳ ଖେଳିଲେ, ତା ନିଶ୍ଚିତ ରୂପେ ଗୋଟେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି। ଆମେ ନିଶ୍ଚିତ ରୂପେ ଗୋଟେ
ବିବର୍ତ୍ତନ, ଭାଇରାଲ ଘଟଣା ପ୍ରକଟ ହେବା ପରେ ବୋର୍ଡ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଥିଲା ଏବଂ ଏଥିରେ 10ରୁ ଅଧିକ ଲୋକଙ୍କୁ ଗିରଫ ମଧ୍ୟ କରାଯାଇଛି। ତାହା ସତ୍ତ୍ୱେ ଭାଇରାଲ ଖବର ବାରମ୍ବାର ଆସୁଛି। ଏଭଳି ଓଏମ୍ଆର୍ ସିଟ୍ ଗାୟବ ହେବା ପରେ ବୋର୍ଡ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଏହା ପରେ କମ୍ ସେ କମ୍ କିଭଳି ଭାବେ ଓଏମ୍ଆର୍ ସିଟ୍ ଗାୟବ ନ ହେବ ସେ ନେଇ ବୋର୍ଡ କିଛି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରୁଛି କି ବା ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଯାଉଛି କି?
ଅପୂର୍ବ, ଯଦି ଆମେ କହିପାରିବା, ପୂର୍ବରୁ ଓଏମଆର ସିଟ୍ ନେଇ ହିଁ ଆରମ୍ଭରୁ ବ୍ୟବସ୍ଥା ରଖାଯାଇଥାଏ, କଡ଼ାକଡ଼ି ବ୍ୟବସ୍ଥା। କାହିଁକିନା ଯେତେବେଳେ ପରୀକ୍ଷା ପ୍ରଥମ ସରିଥାଏ, ଏକ ଘଣ୍ଟା ପରେ ହିଁ ଯୋଉ ବୋର୍ଡ ପକ୍ଷରୁ ଯୋଉ ଅବଜର୍ଭର ଠିକ ହୋଇଥାନ୍ତି ବା ସରକାରଙ୍କ ପକ୍ଷରୁ ଯୋଉ ଅବଜର୍ଭର କରାଯାଇଥାଏ ପ୍ରତ୍ୟେକଟି ସ୍କୁଲ ପାଇଁ, ତାଙ୍କର ତତ୍ତ୍ୱାବଧାନରେ ଗୋଟିଏ ଯୋଉ ଓଏମଆର ସିଟ୍ ଗୁଡ଼ିକୁ ଗୋଟିଏ ନୋଡାଲ ସେଣ୍ଟର ଅଣାଯାଏ। ଯେହେତୁ ନୋଡାଲ ସେଣ୍ଟର ରହିଛି, ସିସିଟିଭି ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଥାଏ, ତା ପରେ ପରେ ଯୋଉ ଓଏମଆର ସିଟ୍ ଗୁଡ଼ିକୁ ଅଣାଯାଇଥାଏ ମୂଲ୍ୟାୟନ ପାଇଁ। କିନ୍ତୁ ଆମେ ଯଦି କହିପାରିବା, ଯେତେବେଳେ ପରୀକ୍ଷା ସରିଛି ଏଇ ଯୋଉ ପରୀକ୍ଷାଟି ଏବଂ ତାପରେ ପରେ ଓଏମଆର ସିଟ୍ ଆସିନାହିଁ ଏବଂ ସେଠି ହଜି ଯାଇଛି ଯଦି କହିପାରିବା, ଗୋଟେ ପ୍ରକାର କିଏ ନେଇଯାଇଛି ଚୋରାଇ କରି, ଆଉ ନିଶ୍ଚିତ ରୂପେ ଗୋଟେ ପ୍ରଶ୍ନ ମଧ୍ୟ ସୃଷ୍ଟି ହଉଛି। ବୋର୍ଡ ଯଦିଓ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି, କିନ୍ତୁ ନିଶ୍ଚିତ ରୂପେ ସବୁ ସ୍କୁଲ ସୁପରିଟେଣ୍ଡେଣ୍ଟଙ୍କର ଦାୟିତ୍ୱ ରହୁଛି ଯେ କୋଭଳି ଭାବରେ ଖାତା ଗୁଡ଼ିକୁ ସୁରକ୍ଷିତ ଭାବରେ ରଖିବା ଏବଂ ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ ଯେମିତି ନ ଖେଳିବା, ସମସ୍ତଙ୍କର ଦାୟିତ୍ୱ ରହୁଛି। ସେଥିପାଇଁ ନିଶ୍ଚିତ ରୂପେ ଗୋଟେ ବଡ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି ଯେ କୋଉଭଳି ଭାବରେ ଏଇ ଯୋଉ ସ୍କୁଲ ମଧ୍ୟରୁ ବା ଯୋଉ ସ୍କୁଲରେ ଯୋଉଠି ରଖାଯାଇଥାଏ ଖାତା, ଯୋଉ ଷ୍ଟ୍ରଙ୍ଗ ରୁମରୁ, ସେଠୁ କେମିତି ଖାତା ଗୁଡ଼ିକ କିଏ ନେଇଗଲା, ତା ସବୁଠାରୁ ବଡ ପ୍ରଶ୍ନ।
ଏବଂ ପଡ଼ିଆରୁ ଆସୁଥିବା ଘଟଣା ପରେ ବୋର୍ଡ ଅଧିକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବ ବା ଉଚିତ ପଦକ୍ଷେପ ନେବ ବୋଲି ତାହା ମଧ୍ୟ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ପଣ୍ଡା, ଆମ ପ୍ରତିନିଧି, ଯିଏକି ତମାମ ଅପଡେଟ୍ ଦେଉଥିଲେ।